ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର ଓଡ଼ିଆ ହିନ୍ଦୁମାନଙ୍କର ନୂତନ ବର୍ଷ ଆରମ୍ଭ। ଆଉ ଦେଖୁଥିବେ, ଏଇ କିଛି ଦିନ ହେଲା ଓଡ଼ିଶାରେ କେମିତି ହିଟ୍ ୱେଭ୍ ବଢ଼ି ଚାଲିଛି। ଆମ ସରକାରଙ୍କ ତରଫରୁ ସବୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସେ ତରଫରୁ ଧର୍ମଶାଳା ଥାନା ତରଫରୁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଯେ କେମିତି ଜାରକାରେ ଏଠିକାର ଯେଉଁ ଲୋକମାନେ ଚାଲୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ କେମିତି ଜଳର କଷ୍ଟ ନ ହଉ, ଏଇଟା ଗୋଟେ ଜଳଛତ୍ର ଖୋଲାଯାଇଛି ଧର୍ମଶାଳା ପୋଲିସ ତରଫରୁ। ଆପଣମାନେ ବି ଜାଣିଥିବେ, ଆଗାମୀ ଦିନରେ ଏବଂ ଗତ ଦିନମାନଙ୍କରେ ଧର୍ମଶାଳା ଥାନା ସବୁବେଳେ ପୋଲିସଙ୍କ ସହିତ ରହିଛି ଏବଂ ସବୁ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ନେଇକି କରିଛି, ଯାହାକି ଆପଣ ତାର ନମୁନା ଦେଖୁଥିବେ। ବ୍ଲଡ଼ କ୍ୟାମ୍ପ ହଉ, ଧର୍ମଶାଳା ମୁନ୍ସି ମେଲଣ ହଉ, ରଥଯାତ୍ରା ହଉ, ସେଇଭଳି ଏ ବର୍ଷର ଏ ଜଳଛତ୍ର। ଆଉ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧର୍ମଶାଳାବାସୀମାନଙ୍କୁ ନିବେଦନ କରିବି, ଯଦି ଅତି ଜରୁରୀ କାମ ନାହିଁ ତାହେଲେ ଖରାରେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ଖରାରେ ବାହାରୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ବା SOP follow କରନ୍ତୁ ଏବଂ ସେଇ ଅନୁସାରେ ଅତି ଜରୁରୀ ହେଲେ ବାହାରନ୍ତୁ। ନହେଲେ ଥାନାର ଯଦି କୌଣସି କାମ ରହୁଛି, ଥାନାର ଯେଉଁ CUG number ରହିଛି ଫୋନ୍ କରନ୍ତୁ ବା 112 ନମ୍ବରରେ ଫୋନ୍ କରନ୍ତୁ। ଧର୍ମଶାଳା ଥାନା ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସେବା ଯୋଗାଇ ଦିଆଯିବ।
ସାର୍, ଜଳଛତ୍ର ଆଜି ସଂକ୍ରାନ୍ତି ଉପଲକ୍ଷେ ଆଜି ଗୋଟେ ଦିନ ପାଇଁ ନା ମାସ ତମାମ?
ନା, ଏଇଟା ଆମର ହିଟ୍ ୱେଭ୍ ଯେତେ ପର୍ଯ୍ୟନ୍ତ ଥିବ କଣ୍ଟିନ୍ୟୁ କରିବ। ଆମେ ସେ ପ୍ରଚେଷ୍ଟା ଜାରି ରଖିଛୁ। ଯାଜପୁର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ଜଳଛତ୍ର ଚାଲିଛି ଏବଂ ଆମେ ଏଟାକୁ ଜାରି ରଖିଛୁ।